ସଂସ୍କାରକ ବୈରାଗୀ ମିଶ୍ରଙ୍କ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ଗ୍ରାମର ସଂସ୍କାରକ ବୈରାଗୀ ମିଶ୍ରଙ୍କ 137ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୂଳ ବସନ୍ତ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବଟକୃଷ୍ଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସରପଞ୍ଚ ଅନ୍ନପୂର୍ଣ୍ଣା କର, କବି ପ୍ରଶାନ୍ତ କୁମାର କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ବିଜୟ ରାଉତରାୟ, କବି ଉତ୍ତମ ଜେନା, ଅଜୟ କୁମାର ରାଉତ, ସଚିନ୍ଦ୍ର ସାହୁ, କାର୍ତ୍ତିକ ପାତ୍ର, ଯୁବ ସାମ୍ବାଦିକ ରାମକୃଷ୍ଣ ସାହୁ, ଅଶୋକ ପରିମାଣିକ, ଉମେଶ ସାହୁ, ସାମ୍ବାଦିକ ଅଶୋକ ଦାସ, କ୍ଷମାସାଗର ଦାସ, ଦେବୀପ୍ରସାଦ ପଲେଇ, ଦୁର୍ଯ୍ୟୋଧନ ଘଡ଼େଇ, ସନ୍ତୋଷ କୁମାର ରାଉତରାୟ, ସୋସାଇଟି ସଭାପତି ଦୀପକ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମିଶ୍ର ସମାଜରେ ଯେଉଁ ମହାନୀୟ କାର୍ଯ୍ୟ କରିଛନ୍ତି, ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି।
ମୁଁ ପ୍ରଶାନ୍ତ କର।
ଆଜି ସଂସ୍କାରକ ବୈରାଗୀ ମିଶ୍ର ଜନ୍ମ ଜୟନ୍ତୀ ଅବସରରେ ଆପଣ କ'ଣ କହିବେ?
ସ୍ୱର୍ଗତ ବୈରାଗୀ ମିଶ୍ର ଜଣେ ସଂସ୍କାରକ ଥିଲେ। ଆଜି ତାଙ୍କର ଏଇ 137ତମ ଜନ୍ମ ଉତ୍ସବରେ ସେଇ ପୁଣ୍ୟଶ୍ଲୋକ ପୁଣ୍ୟାତ୍ମାକୁ ମୋର ଭକ୍ତିପୂତ ପ୍ରଣାମ ଜଣାଇବା ସହ ତାଙ୍କର ନୀତିନିଷ୍ଠ ଜୀବନଯାପନ ଏକ ସ୍ୱତନ୍ତ୍ର ଧାରା ସୃଷ୍ଟି କରିଛି। ଆଚରଣ ଏବଂ ଉଚ୍ଚାରଣରେ ସେ ସମାନ ରକ୍ଷା କରୁଥିଲେ, ସମାନତା ରକ୍ଷା କରୁଥିଲେ ଏବଂ ବିଶେଷ କରି ତାଙ୍କର ନୀତି ଆଦର୍ଶରେ ବାଲ୍ୟ ବିବାହକୁ ବିରୋଧ କରିବା ଏବଂ ବିବରା ବିବାହର ପ୍ରଚଳନ କରିବା ଏବଂ ତାଙ୍କର ଲିଖିତ ଗୀତାର ଭାଷ୍ୟକାର ଭାବରେ ଏବଂ ସମଗ୍ର ତାଙ୍କ ଜୀବଦଶା ମଧ୍ୟରେ 40 ଖଣ୍ଡରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି, ଯାହାକି ଉତ୍କଳର ବାଣୀ ଭଣ୍ଡାରକୁ ସେ ପୂର୍ଣ୍ଣ କରିଛନ୍ତି। ବିଶେଷ କରି ତାଙ୍କର ନୀତି ନିୟମ ଆଦର୍ଶ ସବୁକିଛି ଏକ ସ୍ୱତନ୍ତ୍ରତା ବାହାର କରି ସମାଜରେ ଥିବା କୁସଂସ୍କାରକୁ ସେ ବିରୋଧ କରୁଥିଲେ ଏବଂ ତାଙ୍କର ଯେଉଁ ତାଙ୍କରି ପାଇଁ ସମଗ୍ର ଦେଶରେ ଶାରଦା ଆଇନ ନାମରେ ଏକ ସ୍ୱତନ୍ତ୍ର ଆଇନ ପ୍ରଚଳନ କରାଯାଇଥିଲା।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।